ପ୍ରିୟ ଆତ୍ମାନ, ଆଜିକାଲି ଯୋଗର ନାଁ ଶୁଣି ଲୋକମାନେ ଅଡ଼ୁଆରେ ପଡ଼ିଯାଆନ୍ତି। ଲୋକମାନେ ଯୋଗକୁ ବହୁତ କଠିନ ମନେ କରନ୍ତି। ବାସ୍ତବରେ ତାହା ସେତେ କଠିନ ନୁହେଁ ଯେତେଟା ମନେ କରାଯାଏ। ତାହାର ସାଧନରେ ଧନର ମଧ୍ୟ ଆବଶ୍ୟକତା ନାହିଁ। ତାହାର ସମସ୍ତ ଦ୍ରବ୍ୟ ଶରୀର ଭିତରେ ଅଛି। ଯୋଗର ସମ୍ବନ୍ଧ ବାହାର ଦୁନିଆରେ ନାହିଁ। ତାହା ପାଇଁ କେଉଁଠାକୁ ଯିବାର ଆବଶ୍ୟକତା ନାହିଁ। ସେଥିପାଇଁ ଯେଉଁ ବସ୍ତୁର ଆବଶ୍ୟକତା ଅଛି, ତାହା ପ୍ରତ୍ୟେକ ମନୁଷ୍ୟ ପାଖରେ ସର୍ବଦା ଗଚ୍ଛିତ ହୋଇ ରହିଛି। ଆପଣ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ରୋଗୀ ହୁଅନ୍ତୁ ବା ନିରୋଗ ହୁଅନ୍ତୁ, ବଳବାନ ହୁଅନ୍ତୁ ବା ଦୁର୍ବଳ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ ବା ଯୁବକ ହୁଅନ୍ତୁ, କୌଣସି ପରିସ୍ଥିତିରେ ହେଉ, କୌଣସି ଅବସ୍ଥାରେ ହେଉ, ଯଦି ଆପଣ ଯୋଗ କରିବାକୁ ଚାହାନ୍ତି, ଯଦି ଆପଣ ପ୍ରକୃତରେ ଯୋଗ ଶିଖିବାକୁ ଚାହାନ୍ତି, ତେବେ ଯୋଗ କରିପାରନ୍ତି। ଯେଉଁ ମନୁଷ୍ୟ ଯୋଗ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ରଖେ, ସେ ଯୋଗର ଅଧିକାରୀ। ଯୋଗ ପାଇଁ ବ୍ରାହ୍ମଣ, କ୍ଷତ୍ରିୟ ଆଦି ଉଚ୍ଚ ଜାତିର ମଧ୍ୟ ଆବଶ୍ୟକତା ନାହିଁ। ଏହା ପାଇଁ କେବଳ ଏହି ବିଷୟରେ ଲାଳସା, ଶ୍ରଦ୍ଧା ବା ବିଶ୍ୱାସ ରହିବା ଉଚିତ। ଯଦି ଆପଣ ହୃଦୟର ସହିତ ପ୍ରକୃତରେ ଯୋଗ ଶିଖିବାକୁ ଚାହାନ୍ତି, ତେବେ ଆପଣ ଏହାର ଅଧିକାରୀ ଅଟନ୍ତି। ଚିତ୍ତ ବା ମନକୁ ଏକାଗ୍ର କରିବା ଅଥବା ମନ, ଶରୀର ଓ ଆତ୍ମାର ବାସ୍ତବିକ ମେଳ ଯେଉଁଥିରେ ଅଛି, ତାହାଦ୍ୱାରା ମନ ଓ ଶରୀର ଦୁହେଁ ଆତ୍ମାର ଅଧୀନ ହୋଇ ମିତ୍ର ହୋଇ ରହନ୍ତି, ତାହା ହିଁ ଯୋଗ। ବାହାରେ ଭୋଗ, ଭିତରେ ଯୋଗ। ବାହାରରୁ ଫେରି ଭିତରକୁ ଆସିବା ହେଉଛି ଯୋଗ। ବିଦ୍ୟାର୍ଥୀ ମଧ୍ୟ ଯୋଗ କରିପାରେ। ଯୋଗ କରିବା ପାଇଁ ଘର ବା ସ୍କୁଲ ବା ବିଦ୍ୟାଭ୍ୟାସ ଛାଡ଼ିବା ଆବଶ୍ୟକତା ପଡ଼େ ନାହିଁ। ଯୋଗ କରିବା ଦ୍ୱାରା ବିଦ୍ୟାଭ୍ୟାସ ବା ପଢ଼ାରେ କିଛି କ୍ଷତି ହୁଏ ନାହିଁ, ବରଂ ଲାଭ ହୋଇଥାଏ। ଯୋଗାଭ୍ୟାସ ଦ୍ୱାରା ମନୁଷ୍ୟ ମେଧାବୀ ଓ ବୁଦ୍ଧିମାନ ହୋଇଯାଏ। ଯୋଗାଭ୍ୟାସୀ ବିଦ୍ୟାର୍ଥୀ ନିଜର ପାଠକୁ ଯେତେ ଶୀଘ୍ର ବୁଝିପାରେ ଓ ମନେ ରଖିପାରେ, ଏତେ ଶୀଘ୍ର ଅନ୍ୟ ବିଦ୍ୟାର୍ଥୀ କରିପାରେ ନାହିଁ। ଭାରତର ପ୍ରାଚୀନ ସଭ୍ୟତାର ସବୁଠାରୁ ବଡ଼ ଦାନ ଯଦି କିଛି ଅଛି, ତାହା ଯୋଗାଭ୍ୟାସ ଅଟେ। ପ୍ରାଚୀନ କାଳରେ ଭାରତର ପ୍ରତ୍ୟେକ ବିଦ୍ୟାର୍ଥୀ ଯୋଗାଭ୍ୟାସ କରୁଥିଲେ। ପ୍ରାତଃ କାଳରେ ଯୋଗାଭ୍ୟାସ ହୋଇଯିବା ପରେ ପାଠର କାର୍ଯ୍ୟକ୍ରମ ଚାଲୁଥିଲା। ଏଥିରେ ବିଦ୍ୟାର୍ଥୀ ବା ଶିକ୍ଷକଙ୍କ ଅଧିକ ସମୟ ଲାଗୁନଥିଲା। ଏହା ପାଇଁ ଏକ ଘଣ୍ଟା ଯଥେଷ୍ଟ। ଏଥିରେ କରିବାର ବା କ'ଣ ଅଛି? କେବଳ ଚକ୍ରଭେଦନର ସାଧନା କରିବା ପରେ ଏକ ଆସନରେ ବସି ବା ସୁଖାସନରେ ଶୋଇ ଚିତ୍ତକୁ ଏକାଗ୍ର କରିବା ଅଥବା ଶ୍ୱାସର ଯିବା ଆସିବାରେ ଚିତ୍ତକୁ ଲଗାଇଦେବା, ମନକୁ କୌଣସି ପ୍ରକାରରେ ଏକାଗ୍ର କରିବା ଉଚିତ, କୌଣସି ପ୍ରକାରରେ ଅଟକାଇବା ଉଚିତ। ଏହା ହିଁ ହେଉଛି ଯୋଗ। ଯେଉଁ ବିଦ୍ୟାର୍ଥୀର ଚିତ୍ତ ଚଞ୍ଚଳ, ସେ ଅଧ୍ୟାପିକାଙ୍କର ବ୍ୟାଖ୍ୟାନକୁ ଶୁଣିକରି ବୁଝିପାରେ ନାହିଁ। ବ୍ୟାଖ୍ୟା ବୁଝିବା ପାଇଁ ଚିତ୍ତକୁ ଏକାଗ୍ର କରିବାକୁ ପଡ଼େ। ସମସ୍ତ ବିଦ୍ୟାର୍ଥୀ ଜାଣନ୍ତି କି ଗଣିତର କଠିନ ପ୍ରଶ୍ନ ସେ ପର୍ଯ୍ୟନ୍ତ ବୁଝି ହୁଏ ନାହିଁ, ଯେପର୍ଯ୍ୟନ୍ତ ଚିତ୍ତ ଏକାଗ୍ର ନ ହୁଏ। ମନ ସଂସାରଠାରୁ ଅଲଗା ନୁହେଁ। କଠିନ ପ୍ରଶ୍ନ ବୁଝିବା ପାଇଁ ବିଦ୍ୟାର୍ଥୀଙ୍କୁ ସେହି କଥା କରିବାକୁ ପଡ଼େ, ଯାହା ଯୋଗୀମାନଙ୍କୁ ଯୋଗାଭ୍ୟାସ କରିବା ସମୟରେ କରିବାକୁ ପଡ଼େ। ଅତଏବ ଯେଉଁ ବିଦ୍ୟାର୍ଥୀ ନିତ୍ୟ ଯୋଗ କରେ, ତାହାର ଏହି ଶକ୍ତି ବହୁତ ବଢ଼ିଯାଏ ଓ ସେ ବଡ଼ ସରଳତା ଓ ଖୁସିରେ କରିପାରେ। ଅଭ୍ୟସ୍ତ ହେବା କାରଣରୁ ସମୟ ପଡ଼ିଲେ ଯୋଗୀମାନଙ୍କର ଚିତ୍ତ ବହୁତ ଶୀଘ୍ର ଏକାଗ୍ର ହୋଇଥାଏ ଓ ଏହି ଏକାଗ୍ରତା ସେହି ବସ୍ତୁ ଯାହାର ଆବଶ୍ୟକତା ବିଦ୍ୟାର୍ଥୀର ବହୁତ ପ୍ରୟୋଜନ। ଅତଏବ ଯୋଗ ଦ୍ୱାରା ବିଦ୍ୟାର୍ଥୀଙ୍କୁ ବହୁତ ସହାୟତା ମିଳେ। ଏକ ବ୍ୟବସାୟୀ ପାଇଁ ପୁଞ୍ଜି ଯେତେ ଜରୁରୀ ବସ୍ତୁ, ବିଦ୍ୟାର୍ଥୀ ପାଇଁ ସେତେ ଜରୁରୀ ବସ୍ତୁ ହେଉଛି ଯୋଗ। ଅତଏବ ଏପରି ଲାଭଦାୟକ କାର୍ଯ୍ୟରେ ଯଦି 1 ବା 1.5 ଘଣ୍ଟା ନିତ୍ୟ ନିଜକୁ ଲଗାଇ ଦିଆଯାଏ ତ ବଡ଼ ଲାଭ ହୁଏ। ଏଥିରେ ପରିଶ୍ରମ କମ୍, ଲାଭ ଅଧିକ ହୁଏ। କିଛି ନୁହେଁ, କେବଳ ଗୋଟିଏ ଆସନରେ ସୁଖପୂର୍ବକ ବସି ଏହି ଚଞ୍ଚଳ ଚିତ୍ତକୁ ବାରମ୍ବାର ଅଟକାଇବା, ଗୋଟିଏ ଜାଗାରେ ଲଗାଇବାକୁ ଯୋଗ କୁହନ୍ତି। ତମ୍ବା ପାତ୍ର ଯେପରି ଖଟାରେ ପରିଷ୍କାର ହୋଇଯାଏ, କଂସା ଯେପରି ପାଉଁଶରେ ପରିଷ୍କାର ହୋଇଯାଏ, ସେହିପରି ମନ, ଚିତ୍ତ ବା ବୁଦ୍ଧି ଯୋଗାଭ୍ୟାସ ଦ୍ୱାରା ନିର୍ମଳ ଓ ପରିଷ୍କାର ହୋଇଯାଏ। ତତାଇବା ଦ୍ୱାରା ଯେପରି ସୁନା ଚକ୍ ଚକ୍ ହୋଇଥାଏ ଓ ଶାଣ ଦେବା ଦ୍ୱାରା ଛୁରୀ ଚମକଦାର ଓ ତୀକ୍ଷ୍ଣ ହୋଇଯାଏ, ସେହିପରି ଯୋଗାଭ୍ୟାସ କରିବା ଦ୍ୱାରା ବୁଦ୍ଧି ତୀକ୍ଷ୍ଣ ହୋଇଯାଏ। ଯେପରି ରାତିରେ ଶୋଇବା ଦ୍ୱାରା ମନୁଷ୍ୟ ତାଜା ହୋଇଯାଏ, ସେହିପରି ଯୋଗାଭ୍ୟାସ କରିବା ଦ୍ୱାରା ବୁଦ୍ଧି ତାଜା ହୋଇଯାଏ। ଶୋଇବା ସମୟରେ ଶରୀର କିଛି ସମୟ ପାଇଁ ନିଜର କାମ ଛାଡ଼ିଦିଏ। ସେହି କାରଣରୁ ବିଶ୍ରାମ କରିନେବା ପରେ ତାଜା ହୋଇଯାଏ। ଯୋଗାଭ୍ୟାସ ସମୟରେ ବୁଦ୍ଧି, ଚିତ୍ତ ଓ ମନ ନିଜ ନିଜ କାମ ଛାଡ଼ି ଦିଅନ୍ତି, ଫଳରେ ସେମାନେ ତାଜା ହୋଇଯାଆନ୍ତି। ଯେପରି ଭାବରେ ଇନ୍ଦ୍ରିୟ ଗୁଡ଼ିକ ଶୋଇବା ସମୟରେ ନିଜ ନିଜ କାମ ଛାଡ଼ି ପୁଣି କାମ କରିବାକୁ ଯୋଗ୍ୟ ହୋଇଯାଆନ୍ତି, ସେହିପରି ଯୋଗାଭ୍ୟାସ ଦ୍ୱାରା ଚଳଚଞ୍ଚଳ ମନ, ବୁଦ୍ଧି ଓ ଚିତ୍ତ ଆରାମ କରି ପୁଣି କାମ କରିବାର ଯୋଗ୍ୟ ହୋଇଯାଆନ୍ତି। ଯେପରି ଥକ୍କା ହୋଇଯାଇଥିବା ଘୋଡ଼ା ବିଶ୍ରାମ କରିନେବା ଦ୍ୱାରା ସୁସ୍ଥ ଓ ତାଜା ହୋଇଯାଏ, ସେହିପରି ଚଞ୍ଚଳ ମନ ଯୋଗ ଦ୍ୱାରା ବିଶ୍ରାମ କରିନେବାରୁ ତାଜା ହୋଇଯାଏ। ଯେପରି କେତେକ ଘୋଡ଼ାକୁ ସର୍ବଦା କାମରେ ଲଗାଇବା କାରଣରୁ ଦୁର୍ବଳ ଆଉ ଶକ୍ତିହୀନ ହୋଇଯାଆନ୍ତି ଓ କଠିନ କାମ କରିବାକୁ ଅଯୋଗ୍ୟ ହୋଇଯାଆନ୍ତି, ସେହିପରି ସର୍ବସାଧାରଣ ସାଂସାରିକ ମନୁଷ୍ୟର ଚଞ୍ଚଳ ମନ ଯେଉଁ ସାଂସାରିକ ଚିନ୍ତାରେ ସର୍ବଦା ଲାଗି ରହିଥାଏ, ଦୁର୍ବଳ, ଶକ୍ତିହୀନ ଓ ଉଚ୍ଚ ବିଚାରର କାମ କରିବାକୁ ଅଯୋଗ୍ୟ ହୁଏ। ଖୁବ୍ ବିଶ୍ରାମ କରିବା ପରେ ଯେପରି ଘୋଡ଼ା ଖୁବ୍ ଉତ୍ସାହର ସହିତ ଶୀଘ୍ର ଦୌଡ଼େ, ସେହିପରି ଯୋଗାଭ୍ୟାସ ଦ୍ୱାରା ମନ, ବୁଦ୍ଧି ଓ ଚିତ୍ତ ଆଦି ଖୁବ୍ ବିଶ୍ରାମ କରିନେବା ପରେ ବଡ଼ ବଡ଼ ବିଚାର, ବୁଦ୍ଧି ଓ ବୁଝିବାର କାମକୁ ବଡ଼ ଶୀଘ୍ର ଓ ଉତ୍ସାହର ସହିତ କରନ୍ତି। ପ୍ରାତଃକାଳ ପାଠପଢ଼ା କାହିଁକି ଅଧିକ ସ୍ମରଣ ରହେ? ଏଇଥିପାଇଁ କି ରାତିରେ ଶୋଇବା ଦ୍ୱାରା ବୁଦ୍ଧି ତୀକ୍ଷ୍ଣ ହୋଇଯାଏ। ଅତଏବ ଯୋଗାଭ୍ୟାସରେ ଅଳ୍ପ ବହୁତ ନିଜ ନିଜ ସମୟକୁ ଲଗାଇବା ଉଚିତ। ଯୋଗାଭ୍ୟାସରେ ଲଗାଯାଇଥିବା ସମୟ ବ୍ୟର୍ଥ ହୋଇଯାଏ ନାହିଁ। ମୋର ବୁଝିବାରେ ଦୁନିଆରେ ସବୁଠାରୁ ଭଲ ବସ୍ତୁ ଯୋଗ ସାଧନ ଓ ସବୁଠାରୁ ଭଲ ବ୍ୟାୟାମ ଯୋଗାଭ୍ୟାସ। ଅତଏବ କିଛି ସମୟ ପାଇଁ ସବୁ କାମ ଛାଡ଼ି, ସବୁ ଜାଗାରୁ ଚିତ୍ତକୁ ଟାଣି ଆଣି ଚକ୍ରଭେଦନ ସାଧନା କରି ନିଜର ମନକୁ ଶ୍ୱାସ ପ୍ରଶ୍ୱାସରେ ଅଥବା ଏହି ପ୍ରାଣବାୟୁ ଚାଳନରେ ଲଗାଇ ଦିଅନ୍ତୁ। ଯୋଗାଭ୍ୟାସ କରିବାର ଏହି ମାର୍ଗ ବହୁତ ସୁଗମ। ଏହା ବ୍ୟତୀତ ଯଦି ଆପଣ ବିନା ଜିହ୍ୱା ହଲାଇ ଜପ କରିପାରନ୍ତି ତ ତାହା କରନ୍ତୁ। ଯୋଗ ଓ ପ୍ରାଣାୟାମର ଏହା ସବୁଠାରୁ ସରଳ ମାର୍ଗ। ଏହି ବିଷୟରେ ମୁଁ ଏହା ପୂର୍ବରୁ ବହୁତ କିଛି କହିସାରିଛି। ପ୍ରାଣ ଓ ମନର ଅନାଦି ସମ୍ବନ୍ଧ। ନିଜର ସମ୍ବନ୍ଧୀକୁ ପାଇ ଦୁହେଁ ପ୍ରସନ୍ନ ହୁଅନ୍ତି ଓ ସ୍ୱୟଂ ଚାହାନ୍ତି କି ଆମେ ଦୁହେଁ ସାଥିରେ ରହୁ। ପ୍ରାଣରେ ଚିତ୍ତ ଲଗାଇବା ଦ୍ୱାରା ପ୍ରାଣ ଓ ଚିତ୍ତ ଉଭୟର ଶକ୍ତି ବଢ଼େ ଓ ଏମାନଙ୍କ ଶକ୍ତି ବଢ଼ିବା ଦ୍ୱାରା ଶରୀର ଯୁବା, ନିରୋଗ, ଫୁର୍ତ୍ତି, ସୁସ୍ଥ ଓ ଉତ୍ସାହଯୁକ୍ତ ହୋଇ ରହେ। ଏହି କାରଣରୁ ପ୍ରାଚୀନ କାଳରେ ପ୍ରତ୍ୟେକ ବିଦ୍ୟାର୍ଥୀ ସନ୍ଧ୍ୟା କରୁଥିଲେ। ସନ୍ଧ୍ୟା ଓ ଯୋଗର କୌଣସି ପ୍ରଭେଦ ନାହିଁ। ଦୁଇଟିର ଅର୍ଥ ଏକ। ପ୍ରାଣରେ ଯେତେବେଳେ ଚିତ୍ତ ଲଗାଯାଏ, ସେତେବେଳେ ମନ ଓ ପ୍ରାଣ ଦୁହେଁ ଅଟକିବାରେ ଲାଗନ୍ତି। ଯଦିବା ସାଧାରଣ ରୀତିରେ ଏହି ଶ୍ୱାସ ଏକ ମିନିଟରେ 17 ଥର ଚାଲେ, କିନ୍ତୁ ଯେତେବେଳେ ଆସନରେ ଅଭ୍ୟାସ କରି ନିଶ୍ଚଳ ହୋଇ ଶ୍ୱାସରେ ଚିତ୍ତ ଲଗାଇ ଦିଆଯାଏ, ସେତେବେଳେ ଚିତ୍ତ ସର୍ବଦା ଏକାଗ୍ର ହୋଇଯାଏ ତ ଏକାଥରକେ ଏହା ବନ୍ଦ ହୋଇଯାଏ। ଏହି ସାଧନା ସମୟରେ ସାଧକ ଯେଉଁ ଅପାର ଆନନ୍ଦ ଅନୁଭବ କରେ, ତାହାର ତୁଳନାରେ ସଂସାରର କୌଣସି ଆନନ୍ଦ ଏହା ସମକକ୍ଷ ହୋଇନପାରେ। କିନ୍ତୁ ଯେଉଁ ମନୁଷ୍ୟ ପ୍ରାଣାୟାମ ଅଥବା ଯୋଗର ଏହି ନିୟମକୁ ନ ଜାଣି ହଠ ଦ୍ୱାରା ପ୍ରାଣକୁ ଅଟକାଇ ସନ୍ଧ୍ୟା ବା ପ୍ରାଣାୟାମ ଅଥବା ଯୋଗ କରେ, ସେ ରୋଗ ଓ ମୃତ୍ୟୁକୁ ନିଜ ନିକଟକୁ ଟାଣି ଆଣେ। କେବେ କେବେ ନିୟମ ବିରୁଦ୍ଧରେ ଶ୍ୱାସ ଅଟକାଇବା ଦ୍ୱାରା ବିଦ୍ୟାର୍ଥୀ ପାଗଳ ମଧ୍ୟ ହୋଇଯାଏ। କିନ୍ତୁ ସଦ୍ଗୁରୁଦେବ ଯେଉଁ ରୀତିରେ କହିଛନ୍ତି, ସେଥିରେ କୌଣସି କଥାରେ ଡରିବାର ନାହିଁ।